ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ସୁଲୋଚନା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଅନୁରୋଧ କରୁଛି ଆପଣ ମଞ୍ଚକୁ ଆସିବେ, ବିଏମସି ମେୟର। ଏବଂ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ଏବଂ ସମାଜସେବୀ ମଧ୍ୟ, ମ୍ୟାଡ଼ାମ ଆପଣ ମଧ୍ୟ ମଞ୍ଚକୁ ଆସିବେ।
ଅନୁରୋଧ କରିବି ମୋ କଲେଜର ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକକୁ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆମ ସହିତ ପପୁ ପମ୍ପମ୍ ମଧ୍ୟ ଅଛନ୍ତି, ପରବର୍ତ୍ତୀ ସମୟରେ ଆସିବେ, ହସେଇବେ, ସମସ୍ତେ ଅଛନ୍ତି ଆମ ସହିତ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ମଧ୍ୟ ସକାଳର ସିଓ ଶ୍ରୀ ସୁବ୍ରତ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ନନ୍ଦିଘୋଷ ଟିଭିର ସିଓ ଶ୍ରୀ ଜବର ସିଂ ପନୋର ସାର୍ ମଧ୍ୟ ଅଛନ୍ତି ଆମ ସହିତ, ସକାଳର ଏଡିଟର ମଧ୍ୟ ଅଛନ୍ତି ଉମାକାନ୍ତ ସାର୍ ମଧ୍ୟ ମଞ୍ଚ ଉପରକୁ ଆସିବେ। ଇଏ ଚିତ୍ର ବର୍ତ୍ତମାନ ସମୟର ମ୍ୟାଡାମ ସୁଲୋଚନା ମ୍ୟାଡାମ, ବର୍ଷା ମ୍ୟାଡାମ, ଆକାଶ ଦାସ ନାୟକ ସାର୍ ଆମ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ସୁଲୋଚନା ମ୍ୟାଡାମ, କ'ଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ଶୁଭ ସକାଳ, ଭେରି ଗୁଡ୍ ମର୍ଣ୍ଣିଂ। ବହୁତ ଖୁସି ଲାଗୁଛି ଆଜି ଏଇଠି ପହଞ୍ଚିବା ପାଇଁ। ମୁଁ ଭାବୁଛି 2 ବର୍ଷ ଗୋଟେ ଗଣମାଧ୍ୟମ ପାଇଁ ବେଶୀ ବଡ଼ କଥା ନୁହେଁ, କାରଣ ବହୁତ ବର୍ଷ ଲାଗେ ତାକୁ ଏତିକି ପପୁଲାର ହେବା ପାଇଁ। କିନ୍ତୁ ସକାଳ ସେ ସବୁର ରେକର୍ଡକୁ ଭାଙ୍ଗିଛି। ସେଥିପାଇଁ ଗୋଟେ ଜୋରଦାର ତାଳି ପୁରା ସକାଳର ଟିମ୍କୁ। ଭଗବାନ କରନ୍ତୁ ଏଇ ଯାତ୍ରା ଆହୁରି ଆହୁରି ସଫଳଦାୟକ ହଉ, ଆଉ ଲୋକମାନଙ୍କ ଦ୍ୱାରା ଯେଉଁଭଳି ଆଦୃତ ହେଇଛି, ମୁଁ ଭାବୁଛି ପାଠକ ମାନେ ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସକାଳ ଏବଂ ନନ୍ଦିଘୋଷ ଉପରେ ଏଇଭଳି ବଜାୟ ରଖିଥାନ୍ତୁ। ଗଣମାଧ୍ୟମର ଚତୁର୍ଥ, ମାନେ ଗଣମାଧ୍ୟମ ଭାବରେ ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକି ଆପଣମାନେ ଜାଣିଛନ୍ତି କେତେ ଟସଲ କରିବାକୁ ପଡ଼େ ବଞ୍ଚିବା ପାଇଁ ଏବଂ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ସେ କ୍ଷେତ୍ରରେ ସମସ୍ତ ଏଡ଼ିଟରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି ଆଉ ଯେଉଁମାନେ ଫ୍ରଣ୍ଟରେ ସୈନିକ ଭାବରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। କାରଣ ଏ ସଂଘର୍ଷ ମୁଁ ନିଜେ ଅଙ୍ଗେ ନିଭେଇଛି, କେତେ କଷ୍ଟଦାୟକ, କେତେ ଷ୍ଟ୍ରଗଲିଂ, କିନ୍ତୁ ତା ଭିତରେ ଜିତିକି ଆସିବା ଏବଂ ପପୁଲାର ହେବା ଗୋଟେ ବହୁତ ବଡ଼ କଥା। ମୁଁ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଯାତ୍ରା ଆହୁରି ସଫଳମୟ ହଉ, ଏଇଭଳି ପ୍ରତିବର୍ଷ ପାଠକଙ୍କ ସଂଖ୍ୟା ବଢ଼ି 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 ଯାଉ। ଆଉ ଏଇଭଳି ଯେଉଁ ପ୍ରତିବର୍ଷ ସେମାନେ ଯେଉଁ ଆରେଞ୍ଜ କରୁଛନ୍ତି ମିନି ମାରାଥନ, ଏ ମିନି ମାରାଥନର ଲମ୍ବା ଆଉ ଏଇଠୁ ତାର ଶେଷ ପର୍ଯ୍ୟନ୍ତ ପୁରା ହେଇଯାଉ ମୁଁ ଭାବୁଛି। ତେଣୁ ଏତେ ଏତେ ପପୁଲାର ହଉ ଏଇଟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ଷା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ବର୍ଷା ମ୍ୟାଡାମ, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମ୍ମାନୀୟ ଅତିଥିମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଗୋଟେ ବହୁତ ଭଲ ଦିନ, ସ୍ପେଶାଲ ଡେ, ଯେଉଁଥିପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ। ବିଶ୍ୱ ଏଡ୍ସ ଦିବସରେ ସକାଳ ଆଉ ନନ୍ଦିଘୋଷର ଯେଉଁ ଗୋଟେ ମିଳିତ ଉଦ୍ୟମରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ସବୁ ସଚେତନତାର ବାର୍ତ୍ତା ପାଇଁ ଆଜି ଗୋଟେ ଏଇ ପରିବେଶ, ଆଉ ପ୍ଲସ୍ ଆଜି ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସ୍ପେଶାଲ ଡେ, ସକାଳର ଦ୍ୱିତୀୟ ଜନ୍ମବାର୍ଷିକୀ, ତ ଯେଉଁଥିପାଇଁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏମିତି ଆଗକୁ ଅନେକ ଅନେକ ସଫଳତା ହାସିଲ କରୁ ସକାଳ, ଆଉ ସକାଳର ପରିବାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏତେ ଭଲ କାମ କରୁଥିବାରୁ, ଏତେ ସ୍ୱଚ୍ଛତା ରଖିଥିବାରୁ, ଏତେ ଭଲ ଭାବରେ ଖବର ପରିବେଷଣ କରୁଥିବାରୁ। ବର୍ଷା ହଉ, ଖରା ହଉ, ଝଡ଼ ହଉ, ବାତ୍ୟା ହଉ, ସବୁ ସମୟରେ ସେମାନେ ପହଞ୍ଚିକି ନ ଡରିକି, ଆମେ ପଛେ ଘରେ ଥାଉ କିନ୍ତୁ ସେମାନେ ଯାଇକି ରିପୋର୍ଟର ସାମ୍ବାଦିକ ଭାଇମାନେ ସେଇଠି ଖବର ପରିବେଷଣ କରନ୍ତି, ଆମକୁ ପ୍ରତ୍ୟେକ ଖବର ଟିକନିକି ଦିଅନ୍ତି। ତ ସମସ୍ତଙ୍କୁ ମୋର ସମ୍ମାନ ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ହୃଦୟରୁ। ଏମିତି ଆହୁରି ଉନ୍ନତି କରୁ। ତା ସହିତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆଜିକାଲି ଆମ ସମାଜ ବହୁତ ନକାରାତ୍ମକ, ମାନେ ନେଗେଟିଭ୍ ଆଡ଼କୁ ଗଲାଣି। ତେଣୁ ଯେହେତୁ ଆମେ ସମାଜରେ ସମସ୍ତେ, ଆମ ସମସ୍ତଙ୍କର ଦାୟିତ୍ୱ ଆମେ ସମସ୍ତେ କେମିତି ଗୋଟେ ପାଦ ଘୁଞ୍ଚେଇ ନକାରାତ୍ମକଠୁ ବାହାରିକି ସକାରାତ୍ମକ ଦିଗରେ ଆମ ସମାଜକୁ ନେବା, ଏଇଟା ହିଁ ଆମର ଦାୟିତ୍ୱ। ତା ସହିତ ବହୁତ ଭଲ ରହିବା, ସୁସ୍ଥ ରହିବା, ଖୁସିରେ ରହିବା। ପୁଣି ଥରେ ସକାଳ ନନ୍ଦିଘୋଷ ଦୁଇ ଜଣଙ୍କର ଯେଉଁ ଏତେ ସୁନ୍ଦର ମିଳିତ ଉଦ୍ୟମରେ ଏତେ ଭଲ କାର୍ଯ୍ୟକ୍ରମ ଆଜି କରିଛନ୍ତି ସଚେତନତା ପାଇଁ ବିଶ୍ୱ ଏଡ୍ସ ଦିବସରେ, ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଇବି। Thank you so much.
ଧନ୍ୟବାଦ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ, ସୁନ୍ଦର ଶୁଭେଚ୍ଛା ବାର୍ତ୍ତା ଆମ ସହିତ ଦେଇଛନ୍ତି। ଆମ ସହିତ ମୋ କଲେଜର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଆକାଶ ଦାସ ନାୟକ, କ'ଣ କହିବେ?
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସର୍ବପ୍ରଥମେ ସକାଳର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବଂ ମଞ୍ଚ ଉପରେ ଅଛନ୍ତି ମ୍ୟାଡ଼ାମ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଡିୟର ବର୍ଷା ଆଣ୍ଡ ସମସ୍ତ ନିମନ୍ତ୍ରିତ ଅତିଥି, ମଞ୍ଚ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ବିଶେଷ ଭାବରେ ଯେଉଁ ୟୁଥ୍ ଫ୍ରେଣ୍ଡସ୍ ମାନେ ଏତେ ଦୂରରୁ ଦୌଡ଼ି ଦୌଡ଼ି ଆସିଛନ୍ତି, ସେମାନେ ନିଜ ପାଇଁ ଗୋଟେ ଜୋରଦାର ତାଳି ମାରିବା କଥା। ଆଜି ଦ୍ୱିତୀୟ ବାର୍ଷିକୀ ସକାଳର। ଗୋଟେ ଛୋଟ ପିଲା ଯେମିତି ଦୁଇ ପାଦ ଆଗକୁ ଯାଏ, ଗୁରୁଣ୍ଡି ଗୁରୁଣ୍ଡି ଚାଲିକି ଧୀରେ ଧୀରେ ସେ ଛିଡ଼ା ହୁଏ ଏବଂ ଦୁଇ ପାଦ ଆଗକୁ ଯାଏ। ଏବେ ଆଗକୁ ଦୌଡ଼ିବା ବାକି ଅଛି, ଏବେ ଆଗକୁ ଉଡ଼ିବା ବାକି ଅଛି। ଯେମିତି କୁହାଯାଏ ଯେ ଅଭି ତ ସପନୋ କି ଉଡ଼ାନ ବାକି ହେ, ସେମିତି ଆଗକୁ ବହୁତ କିଛି କରିବା ବାକି ଅଛି। ଗୋଟେ ନ୍ୟୁଜ୍ ପେପର, ଯେମିତି କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାଧାରଣ ଜନତାର, ମେହନତି ଜନତାର, ଯିଏ ସାଧାରଣ ତଳସ୍ତରରେ ରହେ ତା ସ୍ୱରକୁ ନେଇ ଉପରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ କାମ, ଏବଂ ବିଶେଷ ଭାବରେ ଆଜିର ଆବଶ୍ୟକତା ରହିଛି ସମାଜରେ ରୋଲ ମଡେଲ ମାନଙ୍କର, ଯେଉଁମାନଙ୍କୁ ଆଦର୍ଶ ଭାବିବେ ୟୁଥ୍ ମାନେ, ସେଇମାନଙ୍କୁ ଆଗକୁ ନେଇକି ଆସିବାର କାମ ସକାଳ କରୁଛନ୍ତି। ଏବଂ ଗୋଟେ ଯେମିତି ସକାଳ ଯେତେବେଳେ ଆସେ, ଶୁଭ ସକାଳ ଯେତେବେଳେ ହୁଏ, ଗୋଟେ ନୂଆ ଆଶା ନେଇକି ଆସେ, ସୂର୍ଯ୍ୟର ପ୍ରଥମ କିରଣକୁ ନେଇକି ଆସେ, ଗୋଟେ ନୂଆ ଆଶା ନେଇକି ଆସେ, ସେଇଭଳି ଭାବରେ ସକାଳ ନ୍ୟୁଜ୍ ପେପର ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଗୋଟେ ନୂଆ ଆଶା ସଞ୍ଚାରିଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଭଲ ଭଲ ଖବର ଏବଂ ବିଶେଷ ଭାବରେ ଯେଉଁ ଖବର ଗୁଡ଼ିକ ର କଥା ସରକାରଙ୍କ ପାଖରେ ପହଞ୍ଚିବାର ଦରକାର, ସେ ଖବରକୁ ନେଇ ପହଞ୍ଚୁଛନ୍ତି। ତ ନିଶ୍ଚିତ ଭାବରେ ମୋ ତରଫରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ସକାଳ ପାଇଁ। ଏବଂ ଏଇ ସକାଳ ଆଜି 2 ବର୍ଷ ହେଇଛି, ଏମିତି 100 ବର୍ଷ, ଶହ ଶହ ବର୍ଷ ଆଗକୁ ଚାଲୁ। ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ ସାର୍। ଏବେ ସେଇ ମୋମେଣ୍ଟକୁ ବି ଆମେ ଅପେକ୍ଷା କରିଥିଲୁ ଯେତେବେଳେ କି ଅତିଥିମାନେ ଆସିବେ ମଞ୍ଚ ଉପରକୁ, ଆମେ ତାଙ୍କୁ ସମ୍ମାନିତ କରିବୁ। ଏବେ ସମ୍ମାନିତ କରିବାର ସମୟ।
ଆମେ ସମ୍ବର୍ଦ୍ଧିତ କରିବା ମେୟର ଭୁବନେଶ୍ୱର ମ୍ୟାଡ଼ାମ ସୁଲୋଚନା ଦାସଙ୍କୁ। ମୁଁ ଅନୁରୋଧ କରିବି ଜବର ସିଂ ପନୋର ସାର୍ଙ୍କୁ, ମୁଁ ଅନୁରୋଧ କରିବି ସକାଳର ପବ୍ଲିସର ଅମିତ ମଲ୍ଲିକ ସାର୍ ମଧ୍ୟ ସାମିଲ ହେବେ ତାଙ୍କ ସହିତ। ବର୍ତ୍ତମାନ ସମୟର ଇଏ ଚିତ୍ର। ମୁଁ ଅନୁରୋଧ କରିବି ଉମାକାନ୍ତ ସାର୍ଙ୍କୁ, ବର୍ଷା ମ୍ୟାଡ଼ାମକୁ ସେ ଏ ମୋମେଣ୍ଟ ଦେଇକି ଏ ମୁହୂର୍ତ୍ତକୁ ଆହୁରି ଅଧିକ ସ୍ମରଣୀୟ କରିବେ। ଉମାକାନ୍ତ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସକାଳର ସମ୍ପାଦକ ଉମାକାନ୍ତ ସାର୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଏ ମୋମେଣ୍ଟ ଦେଇକି ବର୍ତ୍ତମାନର ଏ ମୁହୂର୍ତ୍ତକୁ ଆହୁରି ଅଧିକ ସ୍ମରଣୀୟ କରୁଛନ୍ତି।
ଏବେ ମୁଁ ସକାଳ ପେପରର ସିଇଓ ସାର୍ଙ୍କୁ ଅନୁରୋଧ କରିବି, ଶ୍ରୀ ଆକାଶ ଦାସ ନାୟକ, ମୋ କଲେଜର ଅଧ୍ୟକ୍ଷଙ୍କୁ ସାର୍ ସମ୍ମାନିତ କରିବେ। ସୁବ୍ରତ ସାର୍ ସମ୍ମାନିତ କରୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ। ମଞ୍ଚ ଉପରେ ସାମିଲ ହେଇଥିଲେ, ଏ ଯୁବ ସାଥୀମାନଙ୍କୁ ଉତ୍ସାହିତ କରିଥିଲେ, ସହଯୋଗ କରିଥିଲେ ମ୍ୟାଡ଼ାମ ସୁଲୋଚନା ଦାସ, ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ, ଶ୍ରୀ ଆକାଶ ଦାସ ନାୟକ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ମୁଁ ଦେବା ପାଇଁ ଚାହିଁବି, ଏଭଳି ଏକ ମୁହୂର୍ତ୍ତକୁ ସ୍ମରଣୀୟ ସମସ୍ତେ କରିଥିଲେ, ଏ ଯୁବ ସାଥୀମାନଙ୍କୁ ଆହୁରି ଅଧିକ ସହଯୋଗ କରିଥିଲେ ଏବଂ ଆମମାନଙ୍କୁ ଶୁଭେଚ୍ଛା ଦେଇକି, ଆଶୀର୍ବାଦ ଦେଇକି, ଭଲ ପାଇବା ଦେଇକି ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଇଏ ହେଉଛି ଏମିତି ଏକ ମୁହୂର୍ତ୍ତ, ଇଏ ବର୍ଷରେ ଥରେ ଆସୁଛି। ଗତ ଥର ମଧ୍ୟ ଅନେକ ସାଥୀ ଆମ ସହିତ ସାମିଲ ହେଇଥିଲେ, ଏ ଉତ୍ସାହ ବହୁଗୁଣିତ ହେଇଛି ଆଉ ନୂଆ ନୂଆ ସାଥୀ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଏଥରକ କିଏ ବର୍ଷେ ଆସିଥିଲେ ପୂର୍ବ ବର୍ଷ, ପୁଣି ଦ୍ୱିତୀୟ ବର୍ଷ ଆସୁଛନ୍ତି, କିଏ ନୂଆ ଆସିଛନ୍ତି ଏବଂ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଥିଲା ବହୁତ ସମୟ ପୂର୍ବରୁ, ଗୋଟେ ବଜ୍ କ୍ରିଏଟ୍ ହେଉଥିଲା ସମସ୍ତଙ୍କ ଭିତରେ, ଆମେ ମିନି ମାରାଥନରେ ସାମିଲ ହେବା, ସକାଳ ସହିତ ସାମିଲ ହେବା, ନନ୍ଦିଘୋଷ ଟିଭି ସହିତ ସାମିଲ ହେବା ଏବଂ ଏଇ ଷ୍ଟାର ମାନଙ୍କୁ ଆମେ ଗହଣରେ ପାଇବା ସମସ୍ତଙ୍କ ପାଇଁ ଗୋଟେ ଭଲ କଥା, ସୌଭାଗ୍ୟର କଥା, ଆଶୀର୍ବାଦର କଥା, ଉତ୍ସାହର କଥା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସକାଳର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ରୁଚି ଫ୍ରୋଜିଟ୍ କେୟାର ହସ୍ପିଟାଲ, ଅଜନ୍ତା ଆଡଭର୍ଟାଇଜର, ସେମାନଙ୍କ ବିନା ଆମେ ଅଧୁରା, କାହିଁକି ନା ଗୋଟେ ଭିତ୍ତିପ୍ରସ୍ତର ପଛରେ ଗୋଟେ ସହଯୋଗ ଦରକାର, ଶୁଭକାମନା ଦରକାର, କିଛି ପୁଞ୍ଜି ଦରକାର। ସେ ଆଶୀର୍ବାଦ ସେମାନେ ଆମକୁ ଲଗାତାର ଭାବେ ଦେଇ ଚାଲିଛନ୍ତି। ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି।